ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଗୋଟେ ଭଲ ବୋହୂ କେମିତି ହେବେ? ଦେଖନ୍ତୁ, ଗୋଟେ ଝିଅର ସବୁବେଳେ ସ୍ୱପ୍ନ ଥାଏ ଯେ ଗୋଟେ ଧଳା ପକ୍ଷୀରାଜ ଘୋଡ଼ାରେ ଗୋଟେ ଆସିବ ରାଜକୁମାର ଆଉ ତାକୁ ଉଡ଼େଇ ନେଇଯିବ ପରୀ ରାଜ୍ୟକୁ। ତେବେ ସ୍ୱପ୍ନଟା ସତ ହୁଏ। ପକ୍ଷୀରାଜ ଘୋଡ଼ାରେ ନହେଲା ନାହିଁ, ଗୋଟେ ରାଜକୁମାର କାରରେ କିମ୍ବା ଗୋଟେ ବଡ଼ ଭ୍ୟାନ୍ରେ ଆସେ, ମାନେ ଝିଅଟିର ଜୀବନକୁ ଆଉ ତାକୁ ନେଇଯାଇକି ତାର ମାନେ ତା ଶ୍ୱଶୁର ଘରକୁ ନେଇଯାଏ। ସେତିକି ପର୍ଯ୍ୟନ୍ତ ସ୍ୱପ୍ନଟା ସବୁବେଳେ ଦେଖିଥାନ୍ତି। କିନ୍ତୁ ତାପରେ ସେଠିକି ଯାଇସାରିଲା ପରେ ତାକୁ କ'ଣ କ'ଣ କରିବାକୁ ପଡ଼େ, କ'ଣ କ'ଣ ନ କରିବାକୁ ପଡ଼େ, ସେଇଟା ଆମେ ଡିସ୍କସନ୍ କରିବା। କିଛି କଥା ଝିଅକୁ ଜଣାଥାଏ, କାହିଁକିନା ତାଙ୍କ ମା ଆଉ ଯେଉଁମାନେ ଅଛନ୍ତି ତାଙ୍କ ଘରେ ସମସ୍ତଙ୍କ ପାଖରୁ ସେ କିଛି କଥା ଶିଖିଥାଏ ଯେ ମୁଁ ଯେତେବେଳେ ମୋ ଶାଶୁ ଘରକୁ ଯିବି, ସେତେବେଳେ ସମସ୍ତଙ୍କର ଧ୍ୟାନ ରଖିବି, ସମସ୍ତଙ୍କୁ ଭଲ ପାଇବି, ସମସ୍ତଙ୍କ କଥା ବୁଝିବି। ତ ଏଇଟା ଜେନେରାଲ କଥା ସେମାନେ ଜଣାଥାଏ। କିନ୍ତୁ ମୋ ମତରେ ଆଉ କିଛି ଜିନିଷ ଉପରେ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି 9ଟା କଥା କହିବି। ମୋ ଭିଡ଼ିଓଟାକୁ ପୁରା ଦେଖିବେ, କାହିଁକି ନା ସେ 9ଟା ଯାକ କଥା ଇକ୍ୱାଲି ଭ୍ୟାଲୁଏବୁଲ୍। ସେଇ ଜିନିଷଟାକୁ ଯଦି ଆପଣ ଜୀବନରେ ଲଗେଇଲେ, ତାହେଲେ ଆପଣ ଦେଖିବେ ଆପଣ ଜଣେ ସୁନ୍ଦର ବୁଦ୍ଧିମତୀ ବୋହୂ ହେଇକି ବାହାରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ତେବେ ପ୍ରଥମ କଥା ଯେଉଁଟାକୁ ଆପଣଙ୍କୁ ବହୁତ ଧ୍ୟାନ ରଖିବାକୁ ପଡ଼ିବ, ସେଇଟା ହେଲା ପଜିଟିଭ୍ ମାଇଣ୍ଡ ସେଟ୍। ଦେଖନ୍ତୁ, ବର୍ତ୍ତମାନ ବାହାଘର କଥା କହିଲା ମାନେ ସମସ୍ତେ କହିବେ, ଆରେ ବାହାଘର ହେଇଗଲା ତ ବେକରେ ଜୁଆଳି ପଡ଼ିଲା, ସିଏ ବାହାଘର ଯିବୁ, ଭାରି ଶାଶୁଘରେ ବହୁତ କଷ୍ଟ, ତୁ ଏଠି ରାଜକୁମାରୀ ଭଳିଆ ବଢ଼ୁଥିଲୁ, ସେଠି କ'ଣ କରିବୁ? ତେଣୁ ଫାଷ୍ଟରୁ ହିଁ ଗୋଟେ ନେଗେଟିଭ୍ ମାଇଣ୍ଡ ଭିତରକୁ ଆସିଯାଇଥାଏ। ସେଠି ସ୍ୱାମୀ ମାନେ ଶାଶୁ ଶ୍ୱଶୁର ମିଳିବେ, ସେଠି ହେଉଛି ତୁମର ଯା ମିଳିବେ, ଦେଢ଼ଶୁର ମିଳିବେ, ସିଏ କ'ଣ ହେଇଥିବେ। ମାନେ ପ୍ରଥମ ବର୍ତ୍ତମାନ ପ୍ରୋବ୍ଲେମଟା ହେଉଛି ବେଶୀ ସିରିଏଲ୍ ଦେଖିକି। ଯେଉଁ ଆମେ ସିରିଏଲ୍ ଗୁଡ଼ା ଦେଖୁଛନ୍ତି, ସେଥିରେ ମାନେ ବହୁତ ପଲିଟିକ୍ସ ବର୍ତ୍ତମାନ ଚାଲିଛି। ଆଉ ଝିଅମାନେ ଯେଉଁମାନେ ବେଶୀ ବାହା ହେଇନାହାନ୍ତି, ସେମାନେ ବେଶୀ ଦେଖୁଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଯେ ମୁଁ ସେଠାରୁ କ'ଣ ଦେଖିବି। ସେ ସିରିଏଲ୍ରେ ବହୁତ ଗୁଡ଼ାଏ ଖରାପ କଥା ଦେଖାଯାଉଛି। ମାନେ ମୁଁ କହୁନି ସବୁ ସିରିଏଲ୍ ଖରାପ, କିନ୍ତୁ ମୋଷ୍ଟ ଅଫଲି ନେଗେଟିଭ୍ ଥିଙ୍ଗ ଗୁଡ଼ା ତା ଦେହରୁ ପଳେଇ ଆସୁଛି। ତେଣୁ ଆପଣ ଯେଉଁ ଭଳିଆ ଦେଖୁଛନ୍ତି ବାହାର ଦୁନିଆରେ କି ଲୋକ ଯେଉଁମାନଙ୍କୁ କହୁଛନ୍ତି ଆପଣଙ୍କୁ ଯେ ଶାଶୁଘରେ ଜିନିଷଟା ଖରାପ, ସେମିତି ମାଇଣ୍ଡ ସେଟ୍ ଆପଣ ରଖନ୍ତୁନି। ପ୍ରଥମରୁ ଆପଣ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ, ମୁଁ ଯେଉଁଠିକି ଯିବି ସେଇଟା ହିଁ ଭଲ ହେବ। କାହିଁକିନା ଯଦି ଆପଣ ପ୍ରଥମରୁ ହିଁ ନେଗେଟିଭ୍ ମାଇଣ୍ଡ ସେଟ୍ ରଖିବେ, ଆପଣ ମନରେ ଥିବ ସିଏ ହେଉଛି ଖରାପ, ଯଦି ସିଏ କିଛି ଗୋଟେ ମାନେ ଭୁଲରେ ଯଦି କିଛି ଖରାପ କଥା କହିଦେଲେ, ସେଇଠି ସାଙ୍ଗେ ସାଙ୍ଗେ ମନକୁ ଆପଣଙ୍କର ଗ୍ରାସ କରିବ ଯେ ହଁ, ମୁଁ ଜାଣିଥିଲି ସେଇଟା ଖରାପ, ଦେଖୁନ ସିଏ ମୋତେ ଖରାପ କହିଲେଣି। ଆପଣ ଯଦି ପଜିଟିଭଲି ଭଲ ଭାବିବେ, ତେଣୁ ଜିନିଷ ଗୁଡ଼ା ଭଲ ହେବ। ଆପଣ ଯଦି ପଜିଟିଭଲି ଖରାପ ମାଇଣ୍ଡ ସେଟ୍ ନେଇକି, ମାନେ ନେଗେଟିଭ୍ ଚିନ୍ତାକୁ ନେଇକି ଚାଲିବେ, ଦେନ୍ ଆପଣଙ୍କୁ 100% ସେସବୁ ଖରାପ ହିଁ ଲୋକ ମିଳିବେ। ଆକ୍ଚୁଆଲି ସେମାନେ ମିଳିବେନି, କିନ୍ତୁ ଯେହେତୁ ଆପଣ ମାଇଣ୍ଡରେ ସେଇଟା ଘର କରିଯାଇଛି, ଆପଣଙ୍କୁ ସେମାନେ ଖରାପ ହିଁ ଲାଗିବେ। ତେଣୁ ପ୍ରଥମେ ଆପଣଙ୍କୁ ଚିନ୍ତା କରିଦେବୁ, ଏଇଟା ହେଉଛି ମୋ ଘର। ପଜିଟିଭ୍ ମାଇଣ୍ଡ ସେଟ୍ର ପ୍ରଥମ ଜିନିଷଟା ହେଉଛି ଆପଣ ଆପଣଙ୍କ ଘର ଭାବିବେ। ଆପଣ ଯେତେ ପର୍ଯ୍ୟନ୍ତ ଭାବୁଥିବେ ଏଇଟା ହେଉଛି ମୋ ସ୍ୱାମୀଙ୍କ ଘର, ସେତେ ପର୍ଯ୍ୟନ୍ତ ମାନେ ପଜିଟିଭ୍ ମାଇଣ୍ଡ ସେଟ୍ ପୁରା ହେଇନି ଆପଣଙ୍କର। ତେଣୁ ଆପଣଙ୍କୁ ଫାଷ୍ଟ ଭାବିବାକୁ ପଡ଼ିବ ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ଯେ ଏଇଟା ହେଉଛି ମୋ ଘର, ସ୍ୱାମୀଙ୍କ ଘର ନୁହନ୍ତି, ଏଇଟା ହେଉଛି ମୋ ଘର। ଯେଉଁଦିନ ଆପଣ ମୋ ଘର ଭାବିବେ, ସେଇଦିନ ଦେଖିବେ ସେ ଘର ଆପଣଙ୍କୁ ଆପଣେଇ ନେବା ଷ୍ଟାର୍ଟ କରିବ। ଏବେ ଆସୁଛି ସେକେଣ୍ଡ ପଏଣ୍ଟ। ସେକେଣ୍ଡ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଲା ଯେ ସମସ୍ତଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବାହାଘର ପରେ କ'ଣ ହୁଏ, ଯେତେବେଳେ ଝିଅଟି ଯାଇକି ଗୋଟେ ନୂଆ ଘରେ ପହଞ୍ଚେ, ସେତେବେଳେ ସିଏ ଗୋଟେ ଦିନରେ 2 ଦିନରେ ସିଏ ହେଉଛି ଗୋଟେ ମାନେ ମାଇଣ୍ଡ ସେଟ୍ ଲଗେଇଦିଏ, ମାନେ ତା ମନକୁ ବୁଝେଇ ଦିଏ ଯେ ହଁ, ଏ ନଣନ୍ଦ ଏମିତିଆ, ସିଏ ହେଉଛି ସେ ମୋର ଯା ଅଛନ୍ତି ସେ ସେମିତିଆ। ମାନେ 2-3 ଦିନ ଭିତରେ କାହାକୁ ଏତେ ଜଜ୍ କରିହେବନି। କାହିଁକିନା ଆପଣ ଯେତେବେଳେ ମାନେ ଗୋଟେ ଝିଅଟି ଯେତେବେଳେ ତା ଶାଶୁଘରକୁ ଯାଇଛି, ସେତେବେଳେ ସିଏ ସେଠି ନୂଆ, ସେମିତି ଶାଶୁଘର ପାଇଁ ଝିଅଟା ବି ନୂଆ। ତେଣୁ ବେଳେବେଳେ ଏମିତି ଦେଖାଯାଇଛି, ଗୋଟେ ଜିନିଷକୁ ବୁଝିବା ପାଇଁ, ଜଣେ ନଣନ୍ଦ ଭାଉଜଙ୍କର ସମ୍ପର୍କକୁ ବୁଝିବା ପାଇଁ କିମ୍ବା ଦୁଇ ଯାଆଙ୍କ ସମ୍ପର୍କକୁ ବୁଝିବା ପାଇଁ ବର୍ଷେ ଲାଗିଯାଇଛି, ଦେଢ଼ ବର୍ଷ ଲାଗିଯାଇଛି, 2 ବର୍ଷ ଲାଗିଯାଇଛି। ମାନେ ଗୋଟେ ଉତ୍ତମ ବୁଝାମଣା ଯେପର୍ଯ୍ୟନ୍ତ ନ ହେଇଥିବ, ସମ୍ପର୍କଟା ଠିକ୍ ହେଇପାରିବନି। ତେଣୁ ଯେତେବେଳେ ଆପଣ ଗୋଟେ ନୂଆ ଘରକୁ ଯାଉଛନ୍ତି, ସେତେବେଳେ ଆପଣ ମାନେ ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 2 ଦିନରେ, ମାନେ 2 ଦିନରେ, 15 ଦିନରେ ଗୋଟେ ରାୟ ଦେଇଦେବା ଠିକ୍ ନୁହେଁ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଲାଗୁଥାଇପାରେ ସିଏ ହେଉଛନ୍ତି ଏତେ ଖରାପ ଫାଷ୍ଟ, ମାନେ ଆପଣ ତ ଜାଣିନାହାନ୍ତି ନା, ଆପଣଙ୍କ ପାଇଁ ନୂଆ, ସିଏ ଆପଣଙ୍କୁ ଆକ୍ସେପ୍ଟ କରିନେଇ ପାରନ୍ତି। କିଛି ଗୋଟେ କହିଦେଲେ, କିଛି ଗୋଟେ ମାନେ ଏପଟ ସେପଟ କଥାବାର୍ତ୍ତା ହେଇଗଲା, ସେଥିରୁ ଯଦି ଆପଣ 8-10 ଦିନରେ ତାଙ୍କୁ ଜଜ୍ କରିନେଲେ ନା ସିଏ ଭଲ ନୁହନ୍ତି, ସେଇ କଥାଟା ହିଁ ସବୁବେଳେ କଣ୍ଟିନ୍ୟୁ କରିବ, ଆପଣଙ୍କୁ ସବୁବେଳେ ଲାଗିବ ଯେ ଭଲ ନୁହନ୍ତି। ତେଣୁ ଧ୍ୟାନ ରଖନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଆଟଲିଷ୍ଟ 3 ମାସ 4 ମାସ କଣ୍ଟିନ୍ୟୁ କରନ୍ତୁ, ତାଙ୍କ ବିହେଭିଅର୍ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ସେ କେମିତିଆ। ତେଣୁ ସାଙ୍ଗେ ସାଙ୍ଗେ ଜିନିଷଟାକୁ ଜଜ୍ ନ କରିକି, ମାନେ ଜଜ୍ ନ କରିକି କିଛି ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣ ଜିନିଷଟାକୁ ବୁଝିଯିବେ, ଯେତେ ଆପଣ ଫ୍ୟାମିଲି ମେମ୍ବରମାନଙ୍କୁ ବୁଝିଯିବେ, ସେତେ ସହଜ ହେବ ଆପଣଙ୍କୁ ଘରଟା ଚଳେଇବା ପାଇଁ। କାହିଁକିନା ଘର ତ ଆପଣଙ୍କୁ ହିଁ ଯାଇକି ଚଳେଇବାକୁ ପଡ଼ିବ ନା। ତେଣୁ ଆପଣ ଆପଣଙ୍କର ରାୟଟା ବୁଝି ସୁଝିକି ହିଁ ନିଅନ୍ତୁ। ତେଣୁ ତେବେ ଥାର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଲା, ଶିଖିବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ କିଛି ଶିଖିବାର। କାହିଁକିନା ଆପଣ ଯେଉଁ ଘରୁ ଯାଇଛନ୍ତି ଆଉ ଆପଣ ଯେଉଁ ଘରକୁ ଯାଉଛନ୍ତି, ସେମାନଙ୍କର ରହିବାର ଷ୍ଟାଇଲ୍, ଖାଇବାର ଷ୍ଟାଇଲ୍, ଡ୍ରେସ୍ ପିନ୍ଧାର ଷ୍ଟାଇଲ୍, ବ୍ୟବହାରର ଷ୍ଟାଇଲ୍, ସବୁ ଜିନିଷ ଅଲଗା ହେଇପାରେ। ତେଣୁ ଆପଣ ଆପଣଙ୍କ ଘରେ ଯେଉଁଟା ଜାଣିଥିଲେ, ସେଇଟାକୁ ଯଦି ଏଠି କଣ୍ଟିନ୍ୟୁ କଲେ, ମେ ବି ସେଇଟା ଫ୍ୟାମିଲି ଯେଉଁ ଅଛନ୍ତି ଆପଣ ଶାଶୁ ଶ୍ୱଶୁର, ସେଇଟା ତାଙ୍କୁ ପସନ୍ଦ ହେଇନପାରେ। ତେଣୁ ଆପଣ ଶିଖନ୍ତୁ, ଧ୍ୟାନ ଦିଅନ୍ତୁ, ଶିଖନ୍ତୁ ଯେ ସେମାନଙ୍କୁ କ'ଣ ଭଲ ଲାଗୁଛି, କ'ଣ ଖାଇବା ପାଇଁ ଭଲ ଲାଗୁଛି। ଯେତେବେଳେ ଆପଣ ଜିନିଷ ଗୁଡ଼ାକୁ ଶିଖିକି ସେ ରଙ୍ଗରେ ରଙ୍ଗେଇ ଯିବେ, ସେତେବେଳେ ଆପଣଙ୍କର ଯେଉଁ ଶାଶୁଘର ଅଛି, ସେମାନେ ବି ଭାବିବେ, ହଁ, ବୋହୂଟା ହେଉଛି ଆମ ଘରର ରଙ୍ଗରେ ରଙ୍ଗେଇ ଗଲାଣି, ସିଏ ଏଇଠି କଣ୍ଟିନ୍ୟୁ କରିଦେଇପାରିବ। ଆଉ ଆପଣ ଯଦି ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି, ବହୁତ ଲଭ୍ ମ୍ୟାରେଜ୍ ବି ହେଉଛି, ବହୁତ ମାନେ ଅଦର କାଷ୍ଟ ମ୍ୟାରେଜ୍ ହେଉଛି କିମ୍ବା ଅଦର ଷ୍ଟେଟ୍ ମ୍ୟାରେଜ୍ ହେଉଛି। ଆପଣ ଧରାଯାଉ ଆପଣ ଆସିଛନ୍ତି ଓଡ଼ିଶାରୁ ଆଉ ଆପଣ ବାହା ହେଇଛନ୍ତି ଜଣେ ବମ୍ବେର ଲୋକକୁ। ସେଠି ସିଏ ଖାଇବା ପାଇଁ ଭଲ ଲାଗୁଛନ୍ତି, ବମ୍ବେରେ ଖାଉଛନ୍ତି ବଡ଼ାପାଉ, ଆପଣ ଖାଉଛନ୍ତି ଘୁଗୁନି ବରା। ତେଣୁ ଦୁଇଟା ଯାକ କଲଚର୍ ଅଲଗା ହେଇଗଲା। ସେଠି ଆପଣ ଖାଲି ରୁଟି ଖାଉଛନ୍ତି, ପୁରୀ ଖାଉଛନ୍ତି, ସମଥିଙ୍ଗ ଖାଉଛନ୍ତି। ଏଠି ଆସିଲା ବେଳକୁ ମେଦୁବଡ଼ା ତାଙ୍କର। ସେଠି ଆପଣ ଗହମର ଚାଉଳ, ଗହମର ରୁଟି ଖାଉଥିଲେ, ଏଠି ଆସିଲା ବେଳକୁ ଜୁଆରି ରୁଟି, ବାଜରା ରୁଟି। ତେଣୁ ଦୁଇଟା ଯାକ କଲଚର୍ ଅଲଗା ହେଇଯାଉଛି। କିନ୍ତୁ ଆପଣଙ୍କୁ ଯଦି ବମ୍ବେର ଲାଇଫଷ୍ଟାଇଲ୍ ତାଙ୍କ ମାନେ ସେଇ ଫ୍ୟାମିଲି ସହିତ ଚଳିବା ପାଇଁ ପଡ଼ିବ, ଆପଣଙ୍କୁ ତାଙ୍କର ଲାଇଫଷ୍ଟାଇଲ୍ଟାକୁ ଶିଖିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣ ସେଠି ଶିଖିପାରିବେନି, କାହିଁକିନା ଆପଣଙ୍କର ଶ୍ୱଶୁର ଘର ଆପଣଙ୍କର କଣ୍ଟିନ୍ୟୁ କରିବ ଲାଇଫ୍ ସାରା। ଆପଣ ଯେତେ ଶିଖିପାରିବେନି, ତା ମାନେ ନୁହେଁ ଯେ ଆପଣ ନିଜର ସଂସ୍କୃତିଟାକୁ ଭୁଲି ଯାଆନ୍ତୁ, ସେଟା ମୁଁ ଜମା କହୁନି। କିନ୍ତୁ ଆପଣଙ୍କୁ ଗୋଟେ ଅଲଗା କଲଚରର ଜିନିଷଟାକୁ ବି ଶିଖିବାକୁ ପଡ଼ିବ, ଆଡ଼ପ୍ଟ କରିବାକୁ ପଡ଼ିବ। ଯେତେ ଜଲ୍ଦି ଆପଣ ଆଡ଼ପ୍ଟ କରିନେଇ ପାରିବେ, ତାହେଲେ ବହୁତ ଭଲ। ଯେତେବେଳେ ସେ ଆପଣ ଆଡ଼ପ୍ଟ କରିନେଇ ପାରିବେ, ତାପରେ ଆପଣଙ୍କର କଲଚରକୁ ସେମାନଙ୍କୁ ଦେଇପାରିବେ। କାହିଁକିନା ଫାଷ୍ଟ ଯଦି ଆପଣ ଫାଷ୍ଟରୁ କହିବେ ଯେ ନା ନା, ମୁଁ ତ ହେଉଛି ଜୁଆର ରୁଟି ଖାଇବିନି, ମୁଁ ହେଉଛି ବାଜରା ରୁଟି ଖାଇବିନି, ମୁଁ ରୁଟି ଗହମରେ ହିଁ ଖାଇବି, ତ ସେଠି ମାନେ ଗୋଟେ ଆଗ୍ରେସନ୍ ପଳେଇ ଆସିବ। ସେଠି ଶାଶୁ ଶ୍ୱଶୁର କହିବେ, ଆମେ ତ ମାନେ ବୁଢ଼ା ହେଲୁଣି ଏଗୁଡ଼ା ଖାଇ ଖାଇକି, ତୁ ଆସିଲୁ ଏଠି ମୋତେ ବହୁତ କଥା କହୁଛୁ। ତେଣୁ ଆପଣ ପ୍ରଥମେ ବାଜରା ରୁଟି, ଜୁଆରି ରୁଟି ଖାଇବାକୁ ତାର କଳା ଶିଖି ନିଅନ୍ତୁ, କେମିତି ବନା ହୁଏ, କେମିତି ସେଟାକୁ ଖାଆନ୍ତି, ତାକୁ ଆଡ଼ଜଷ୍ଟ କରିଦିଅନ୍ତୁ। ତାପରେ କେତେବେଳେ କେତେବେଳେ ପୁଣି କହିପାରନ୍ତି। ଆଉ ଆପଣ ଥରେ ଗହମ ରୁଟି ଟ୍ରାଏ କରନ୍ତୁ ନା, କିମ୍ବା ଆମ ଓଡ଼ିଶାରେ ଯାହା ବି ହୁଏ କିଛି ଭଲ ଜିନିଷ, ରସଗୋଲା ତିଆରି କରିଦିଅନ୍ତୁ କି କିଛି ଗୋଟେ ତିଆରି କରି ଟ୍ରାଏ କରନ୍ତୁ। ତାପରେ ଦେଖିବେ କିଛି ଦିନ ପରେ ସ୍ୱାମୀ ମାନେ ସ୍ୱାମୀ ଆଉ ଆପଣଙ୍କର ଶାଶୁ ଶ୍ୱଶୁର ଯେଉଁମାନେ ଅଛନ୍ତି, ସିଏ କହିବେ, ଆରେ ବୋହୂ, ଆଉ ତୁ ତୁମ ଘରରେ ସେ ଯେଉଁ ରୋଷେଇ କରୁଥିଲ, ରସଗୋଲା କରୁଥିଲ, କିମ୍ବା ତୁମର ସେ ଯେଉଁ ମାଛ ତରକାରୀ, ମାଛ ଝୋଳ, ସେଇଟା ଟିକେ ବନେଇଲ ଆଜି, ବଢ଼ିଆ ଲାଗିବ। ତେଣୁ ଆପଣ ଯଦି ଯେତେ ଜଲ୍ଦି ଜିନିଷ ଗୁଡ଼ାକୁ ଶିଖିଯିବେ, ସେତେ ଆପଣ ସେ ଫ୍ୟାମିଲି ପାଇଁ ଗ୍ରହଣୀୟ ହେଇଯିବେ। ତାପରେ ନେକ୍ସଟ ପଏଣ୍ଟ ଆସେ ଯେ କମ୍ପେୟାର କରିବାକୁ କେବେ ଚେଷ୍ଟା କରନ୍ତୁନି। କମ୍ପେୟାର କରିବାକୁ କାହିଁକି ଚେଷ୍ଟା କରନ୍ତୁନି? ଦେଖନ୍ତୁ, ସବୁ ପରିବାରର ରୀତି ରିବାଜ ଅଲଗା ଥାଏ। ଆପଣ ଯେଉଁ ଘରକୁ ଯାଇଛନ୍ତି, ଆପଣଙ୍କ ଘରେ ଯେମିତି ଆପଣ ଚଳୁଥିଲେ, ସେଠି ବି ସେଇଭଳିଆ ଯଦି ଚଳିବା ପାଇଁ ଆପଣ ଚାହିଁବେ, କହିବେ ନା ତ ମୁଁ ତ ସେମିତି ସକାଳୁ ଉଠିକି ମାନେ ଏତେ ଜଲ୍ଦି ଉଠୁନଥିଲି, ମୁଁ ରାତି ମାନେ ଦିନ 9ଟାରେ ଉଠୁଥିଲି, ଏଠି କାହିଁକି ମୁଁ ଉଠିପାରିବିନି, ନା ମୁଁ କରିବିନି, ରାଗିକି ବସିଯିବେ। କମ୍ପାରିଜନ୍ ଯେତେବେଳେ ହେଇଯାଏ, ସେତେବେଳେ କ'ଣ ହୁଏ ନା, ଜିନିଷ ଗୁଡ଼ା ବହୁତ କ୍ରିଟିକାଲ୍ ହେଇଯାଏ ଆଉ ସମ୍ପର୍କରେ ବହୁତ ଦୂରତା ଆସିଯାଏ। ତେଣୁ ଯେତେ ଆପଣ କମ୍ପେୟାର କରିବେ ନିଜ ମାନେ ବାହାଘର ପୂର୍ବର ଲାଇଫ୍ ଆଉ ବାହାଘର ପରର ଲାଇଫ୍କୁ, ଯଦି ଆପଣଙ୍କୁ ସେମ୍ ମିଳିଲା ତ ଠିକ୍ କଥା। ଯଦି ଆପଣଙ୍କୁ ଜିନିଷ ମିଳୁନି ଆଉ ଆପଣ ଅସହଜ ମନେ କରୁଛନ୍ତି ଆଉ ଆପଣ ତାପରେ ରିଆକ୍ଟ କରିଦେଉଛନ୍ତି, ସେଠି ଦେଖିବେ ଜିନିଷ ଗୁଡ଼ା ବହୁତ କ୍ରିଟିକାଲ୍ ହେଇଯାଏ। ତେଣୁ କମ୍ପେୟାର କରନ୍ତୁନି। ଯେଉଁ ଜିନିଷଟା ଆପଣଙ୍କୁ ସେଠି ମିଳୁଥିଲା, ସେଟା ବି ଖୁସିରେ ଆକ୍ସେପ୍ଟ କରିନିଅନ୍ତୁ। ଏଇ ଯେଉଁ ଜିନିଷଟା ଆପଣଙ୍କୁ ନୂଆ ମିଳିବ, ଆପଣ ଚେଷ୍ଟା କରନ୍ତୁ ଆଡ଼ାପ୍ଟ କରିବା ପାଇଁ। ସାଙ୍ଗେ ସାଙ୍ଗେ ତ ହେଇପାରିବନି, ଧୀରେ ଧୀରେ ହେବ, କିନ୍ତୁ ୟାକୁ ଆଡ଼ାପ୍ଟ କରିନିଅନ୍ତୁ। ଆଉ କମ୍ପାରିଜନ୍ର ମାନେ ହିଁ ରଖନ୍ତୁନି, କାହିଁକିନା ସେଟା ଆପଣଙ୍କ ଗୋଟେ ଅଲଗା ଜୀବନ ଥିଲା, ଏଇଟା ଆପଣଙ୍କ ଗୋଟେ ଅଲଗା ଜୀବନ। ଯେତେ ଜଲ୍ଦି ଆପଣ ଏ ସତ୍ରଟାକୁ ବୁଝିଯିବେ, ସେତେ ଜଲ୍ଦି ଆପଣଙ୍କ ଜୀବନ ମାନେ ବହୁତ ଖୁସିରେ ଖୁସିରେ କଟିବାକୁ ଆରମ୍ଭ କରିବ। ଏବେ ଆମେ ଆସିବା ପଞ୍ଚମ ପଏଣ୍ଟକୁ। ପଞ୍ଚମ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନ ଦେଇକି ଶୁଣିବେ। ଦେଖନ୍ତୁ, ଘର କଥାଟା ଘର ଭିତରେ ରହିଯିବା ଭଲ, ଚାରି ଦିୱାରୀ ଭିତରେ ରହିଯିବାଟା ଭଲ। କିନ୍ତୁ ସେ କଥାଟା ଯେତେବେଳେ ବାହାରକୁ ଯାଇକି ପ୍ରକଟ ହେଇକି ମାନେ ରାସ୍ତାରେ ପଡ଼ିକି ଦାଣ୍ଡରେ ଗଡ଼େ, ସେତେବେଳେ ମାନେ ଜିନିଷ ଗୁଡ଼ା ବହୁତ ପ୍ରୋବ୍ଲେମାଟିକ୍ ହେଇଯାଏ। ତେଣୁ ଯେତେବେଳେ ଆପଣ ନୂଆ ବାହା ହେଇକି ଯାଉଛନ୍ତି, କିଛି ବି ଘଟଣା ହେଇଗଲା, ଧରାଯାଉ ଆପଣଙ୍କ ସ୍ୱାମୀଙ୍କ ସହିତ କିଛି ଘଟଣା ହେଇଗଲା କିମ୍ବା ଶାଶୁଙ୍କ ସହିତ କିଛି ଘଟଣା ହେଇଗଲା, ଯାଆଙ୍କ ସହିତ କିଛି ଘଟଣା ହେଇଗଲା, ତେବେ ସେ କଥାଟାକୁ ଆପଣ ଯାଇକି ଆପଣଙ୍କ ପଡ଼ୋଶୀଙ୍କ ସହିତ କିମ୍ବା ଆପଣଙ୍କ ଯିଏ ଅଛନ୍ତି ବନ୍ଧୁବାନ୍ଧବଙ୍କ ସହିତ ଫୋନ୍ରେ କାହା ସହିତ ଗପିଲେ, ମାନେ ଏଠି କିଏ ଛିଙ୍କିଲା ସେଠି ଯାଇକି ବାସିଲାଣି, ବୁଝିଲେ ନା? ତେଣୁ ଏମିତି ଯେଉଁ ଘଟଣା ଗୁଡ଼ା ହେଉଛି, ସେଇଟାକୁ କରନ୍ତୁନି। କାହିଁକିନା ଆପଣ ଭାବୁଛନ୍ତି ଆପଣ ଯାଇକି ଯଦି ଆପଣଙ୍କ ପଡ଼ୋଶୀଙ୍କୁ କହିଲେ କିମ୍ବା ଆପଣଙ୍କର ସମ୍ପର୍କୀୟ କାହାକୁ ଗୋଟେ କହିଲେ, ସିଏ ଆପଣଙ୍କ କଥାଟା ଧ୍ୟାନରେ ଶୁଣିବ, କିନ୍ତୁ ଆକ୍ଚୁଆଲି ସିଏ ସେଇଟାର ମଜା ନେଉଥିବ। ଆପଣଙ୍କୁ ତ ହଁ ହଁ ଆହା ଚୁଚୁ କହିଦେବ, ଓହୋ ନା ଜାଣିଛୁ, ହଁ ହଉ ଠିକ୍ ଅଛି, କିଛି ପ୍ରୋବ୍ଲେମ୍, ମୁଁ ଅଛି, ମୁଁ ଅଛି, ସବୁ ସମ୍ଭାଳି ନେବି।
କିନ୍ତୁ ପରେ ଯାଇକି ସିଏ ଯାଇକି ତାଙ୍କ ସାଙ୍ଗକୁ କହୁଥିବ, ଜାଣିଛୁ ତାଙ୍କ ସେ ଯେଉଁ ବାହା ହେଇଛନ୍ତି ସିଏ ସ୍ୱାମୀ ଆଉ ସ୍ତ୍ରୀଙ୍କର ପଡ଼ୁନି, ଆଉ ସେ ତାଙ୍କର ଶ୍ୱଶୁର ମାନେ ଶାଶୁ ବୋହୂଙ୍କର ତ ଜମା ହିଁ ପଡ଼ୁନି। ଧରାଯାଉ ଆପଣ ଶ୍ୱଶୁର ଆଉ ମାନେ ଶାଶୁ ବୋହୂଙ୍କର ଟିକେ ଟିକେ ଝଗଡ଼ା ହେଇଯାଇଛି, ସେ ଘଟଣାଟା ଏମିତି ଭାବରେ ମାନେ ବୁଲିବାଲି ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଘଟଣାଟା ପୁଣି ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ସିଏ ଗୋଟେ ମାନେ ଅଲଗା ହିଁ ହେଇଯାଇଥିବ। ଭାବନ୍ତୁ ଆପଣଙ୍କର ମାନେ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଇଗଲା, ଆପଣ କହିଲେ ମୋ ଶାଶୁ ନା ମୋତେ ହେଉଛି ବହୁତ କଥା କହିଲେ। ସେ କଥାଟା ଆଗକୁ ଯେତେବେଳେ ଯିବ, କହିଲେ ତାଙ୍କ ଶାଶୁ ତାଙ୍କୁ ବହୁତ କଥା କହିଲେ। ତାପରେ ନେକ୍ସଟ ଲୋକଟା କହିବ ତା ଶାଶୁ ବା ତାକୁ ମାରିଲେ। ତାପରେ ନେକ୍ସଟ ଲୋକଟା କହିବ ଶାଶୁ ବୋହୂ ଦୁଇ ଜଣ ଝଗଡ଼ା କଲେ, ମାନେ ଚୁଟି ଟଣାଟଣି ହେଇକି ଝଗଡ଼ା କଲେ। ତାପରେ ଆଉ ଜଣେ ଲୋକ, ତୁ ଜାଣିଛୁ ସେ ଶାଶୁ ବୋହୂ ଦୁଇ ଜଣ ନା ଏମିତି ମାଡ଼ଗୋଡ଼ ଗଡ଼ିଲେ ଯେ ରାସ୍ତାରେ ଗଡ଼ିଲେ ପା, ମୁଁ ଦେଖିଥିଲି ଦୁଇ ଜଣ ଦୁଇ ଜଣ ମାନେ ରାସ୍ତାରେ ଗଡ଼ୁଥିଲେ। କଥାଟା ହେଇଛି କେବଳ ହେଉଛି ଦୁଇ ଜଣ କଥା ହେଲେ, କିନ୍ତୁ ଆପଣ ଯେତେବେଳେ ବାହାରେ ପ୍ରକାଶ କରିଦେଲେ ଲୋକମାନେ ଆକ୍ଚୁଆଲି ମଜା ନିଅନ୍ତି। ଆପଣ ଦେଖିଥିବେ, ଜାଣିଥିବେ, ଲୋକମାନେ ଆକ୍ଚୁଆଲି ମଜା ନିଅନ୍ତି ଆଉ କଥାଟାକୁ ଏମିତି ରଙ୍ଗେଇକି କହିଦିଅନ୍ତି, ତା ଦେହରେ ମାନେ ମିକ୍ସ ମସଲା ଡାଲିକି ଆପଣ ବି ଯେତେବେଳେ ଶୁଣିବେ କଥାଟା ଆଶ୍ଚର୍ଯ୍ୟ ହେଇଯିବେ, ଆରେ ମୁଁ ତ ଏମିତି କହିନି, ମୁଁ ତ ଖାଲି ଗୋଟେ ନର୍ମାଲ୍ କଥା କହିଥିଲି। ତେଣୁ ଚେଷ୍ଟା କରନ୍ତୁ ଟୋଟାଲ୍ ନ କହିବା ପାଇଁ। ମାନେ ଜିନିଷଟାକୁ ଯେତେବେଳେ ମାନେ ଘରର କଥା ଘର ଭିତରେ ରହିଲେ ହିଁ ଭଲ। ଯଦି ଘର ବାହାରକୁ ପଳେଇଲା ତାହେଲେ ଘର ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଏଇଟାକୁ ଟିକେ ଧ୍ୟାନର ସହିତ ଫଲୋ କରିବେ ମୋ କଥାଟାକୁ। ଆଉ ଯେତେବେଳେ ଘରର କଥା ହେଉଛି ସେତେବେଳେ ଚିନ୍ତା କରନ୍ତୁ, ଯାହା ସହିତ ବି ଝଗଡ଼ା ହେଇଛି, ଯଦି ଶାଶୁଙ୍କ ସହିତ ହେଇଛି, ସ୍ୱାମୀଙ୍କ ସହିତ ହେଇଛି, କିମ୍ବା ଆପଣଙ୍କର ନଣନ୍ଦ କିମ୍ବା ଆପଣଙ୍କର ଯାହା ସହିତ ବି ହେଇଛି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ। ତାଙ୍କୁ ପଚାରି ପାରିବେ, ଆଚ୍ଛା ଠିକ୍ ଅଛି, ମୁଁ ତ ଏଠିକି ନୂଆ ଆସିଛି, ମୁଁ ଜିନିଷଟା ଜାଣିନି, ଆପଣ ମୋତେ କୁହନ୍ତୁ କି ମୁଁ କ'ଣ କରିବି। ନିଜକୁ ଆପଣ ବଦଳେଇ ଦେଇପାରିବେ। ଦେଖନ୍ତୁ, ଥରେ ନଇଁ ଯିବା ଦ୍ୱାରା ଯେ ଆପଣଙ୍କର ଗୋଟେ ମାନେ ବଡ଼ ଅପମାନ ହେଇଯିବ, ଇଏ ହେଇଯିବ, ସେମିତି କିଛି ନୁହେଁ। ବେଳେବେଳେ ନଇଁକି ମାନେ ନରମ ହେଇକି କହିଦେବା ଦ୍ୱାରା ବହୁତ ଗୁଡ଼ିଏ ଜିନିଷର ସଲ୍ୟୁସନ୍ ବି ହେଇଯାଏ। ମେ ବି ଆପଣଙ୍କର ଶାଶୁଙ୍କ ସହିତ ଏତେ ଭଲ ହେଇଯିବ ଯେ ଆପଣ ଦୁଇ ଜଣ ମା ଝିଅ ଭଳିଆ ହେଇଯିବେ। ନଣନ୍ଦ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯାଇପାରେ, ଯେ ଆପଣଙ୍କ ପାଇଁ ଜୀବନ ଦେଇଦେଇପାରେ, ଏମିତି ହେଇପାରେ ଯଦି ଆପଣ ତାଙ୍କ ସହିତ କଥାବାର୍ତ୍ତା କରେ। ଲୋକମାନଙ୍କର କ'ଣ ନା ମନରେ ଇଗୋ ପ୍ରୋବ୍ଲେମ୍ ପଳେଇ ଆସେ, ସିଏ ମୋତେ ଗୋଟେ ଏମିତି କହିଦେଲେ, ମୁଁ ତାଙ୍କୁ ଗୋଟେ ଏମିତି ଯାଇ ପଚାରିବି, ମୋର ଗୋଟେ ଇଜ୍ଜତ ନାହିଁ। ତ ଏଇ ଯେଉଁ କଥା ଗୁଡ଼ା ହୁଏ, ସେଥିରେ କ'ଣ ହୁଏ ନା ଆପଣଙ୍କ ମନ ଭିତରେ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଏ, ଆପଣ ଯାଇକି ଆଉ କାହା ପାଖରେ ବାହାର କରିଦିଅନ୍ତି। ତେଣୁ ଚେଷ୍ଟା କରିବେ ଯାହା ସହିତ ପ୍ରୋବ୍ଲେମ୍ ହେଇଛି ତାଙ୍କ ସହିତ ଡିସ୍କସନ୍ କରିକି ଜିନିଷଟାକୁ ସଲ୍ଭ କରିଦେବା ପାଇଁ। ଜିନିଷଟା ଯେତେବେଳେ ସଲ୍ଭ ହେଇଯିବ ସେତେବେଳେ ସବୁ ମାନେ ଜିନିଷ ଗୁଡ଼ା ଭଲ ହେଇଯିବ। ତ ଏ ହେଲା ପଞ୍ଚମ ପଏଣ୍ଟ। ନେକ୍ସଟ ଆମେ ଆସିବା ଷଷ୍ଠ ପଏଣ୍ଟ ଆଡ଼କୁ। ଶାଶୁ ଶ୍ୱଶୁରଙ୍କର କିଛି ସଲାହ ନିଅନ୍ତୁ, ମାନେ ତାଙ୍କୁ ବି ପଚାରନ୍ତୁ। ଧରାଯାଉ ଆପଣଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି କିଛି ଆପଣଙ୍କୁ ଡିସିସନ୍ ନେବାର ଅଛି ଜୀବନରେ, କିଛି ବି ନେବାର ଅଛି, ତ ସ୍ତ୍ରୀ ଜଣ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଛନ୍ତି ତାଙ୍କ ମାଆଙ୍କୁ, ବାପାଙ୍କୁ କିମ୍ବା ଭାଇ ଭଉଣୀ ତାଙ୍କୁ ଲଗାଇ ଦେଉଛନ୍ତି। ସ୍ୱାମୀ ଗଲା ପରେ ସ୍ତ୍ରୀ ଫୋନ୍ କଲେ, ଫୋନ୍ରେ ତାଙ୍କର ତାଙ୍କ ଘର ସହିତ କଥାବାର୍ତ୍ତା ଯେ ମୁଁ ଏଇ ଗୋଟେ କାମ କରିବା ପାଇଁ ଚାହୁଁଛି, ମୁଁ କ'ଣ କରିବି ଟିକେ କହନି, ଟିକେ କହିଦେଲୁ, ମୁଁ ଏଇଟା କରିବି ନା ସେଟା କରିବି ନା। ତ ଦେଖନ୍ତୁ, ସେଠି ହେଉଛି ଆପଣ, ସେଟା ହେଉଛି ଆପଣଙ୍କର ପର୍ସନାଲ୍, ସେଟା ଆପଣ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି କରିବା ପାଇଁ, ଥରେ ଥରେ ଶ୍ୱଶୁର ଆଉ ଶାଶୁ ଦୁଇ ଜଣଙ୍କୁ ପଚାରି ଦିଅନ୍ତୁ, କିମ୍ବା ସ୍ୱାମୀ ସହିତ ବି ଆପଣ ଡିସ୍କସ୍ କରିପାରନ୍ତି ଯେ ମୁଁ ଏଇ ଜିନିଷଟା କରିବା ପାଇଁ ଚାହୁଁଛି, ମୁଁ କରିବି କି? ତା ଦ୍ୱାରା କ'ଣ ହୁଏ ନା ବଡ଼ ଲୋକମାନେ ଖୁସି ତ ହୁଅନ୍ତି, ତାଙ୍କର ଗୋଟେ ଇଗୋ ବି ସାଟିସ୍ଫାଏଡ଼୍ ହେଇଯାଏ, ହଁ ଠିକ୍ ଅଛି, ମୋ ବୋହୂ ମୋତେ ପଚାରୁଛି। ଦେଖନ୍ତୁ, ବର୍ତ୍ତମାନ ସ୍ତ୍ରୀମାନେ ମାନେ ଯେଉଁ ବୋହୂମାନେ ସମସ୍ତେ ହେଉଛି ବାହାରେ ରହୁଛନ୍ତି, ଦେଖା ସାକ୍ଷାତ କେତେବେଳେ ହୁଏ ଯେ କୌଣସି ଗୋଟେ ଫଙ୍କସନ୍ ହେଲେ, ପୂଜା ପର୍ବାଣୀ ହେଲେ, ସମସ୍ତେ ଘରେ ହେଲେ, ସମସ୍ତେ ଦେଖା ହେଇଗଲେ, ସେଠି ବହୁତ ଲୋକ ଆସିଥାନ୍ତି, ପରିବାର ଲୋକ ଆସିଥାନ୍ତି, ଯା ନଣନ୍ଦ ସମସ୍ତେ ମାନେ ସେ ଘରେ ଥାଆନ୍ତି। ତେଣୁ ଆପଣ ସେଠି ଚିନ୍ତା କରନ୍ତୁ ଟିକେ ମାନେ ୱାଇଜଲି ଯେ କ'ଣ କଲେ ଭଲ ହେବ। ମୁଁ ଗୋଟେ ଶାଢ଼ୀ ପିନ୍ଧୁଛି, ଆପଣ ଆପଣଙ୍କର ଯାଆକୁ କିମ୍ବା ନଣନ୍ଦକୁ ପଚାରି ଦେଇପାରନ୍ତି କି ମୁଁ ଏଇ ଶାଢ଼ୀଟା ପିନ୍ଧିଲେ ଭଲ ଲାଗିବ, କିମ୍ବା ଆପଣ ଆପଣ ଶାଶୁଙ୍କୁ ପଚାରି ଦେଇପାରନ୍ତି, ମା ଆଉ ମୁଁ ଭାବୁଛି ଆଜି ଏଇ କଲର୍ ଶାଢ଼ୀଟା ପିନ୍ଧିବି, କ'ଣ ଭଲ ଲାଗିବ? ତେଣୁ ଆପଣ ଯେତେବେଳେ ଉପଦେଶ ଦେବେ ତା ଦ୍ୱାରା ଆପଣଙ୍କର ମାନେ କିଛି କ୍ଷତି ତ ହେଇଯାଉନି ନା। ଆପଣ କହୁଛନ୍ତି ନା ଗୋଟେ ଦିନ ଯଦି ମୁଁ ରେଡ଼୍ କଲର୍ ଶାଢ଼ୀଟା ନ ପିନ୍ଧିକି ବ୍ଲୁ କଲର୍ ଶାଢ଼ୀଟା ତାଙ୍କ ଉପଦେଶରେ ପିନ୍ଧିଦେଲି ତାହେଲେ ମୋର ବହୁତ ମାନେ ଇଜ୍ଜତର ଫାଲୁଦା ହେଇଯିବ। ସେମିତି କିଛି ନୁହେଁ। ଗୋଟେ ଛୋଟ ସାକ୍ରିଫାଇସ୍ ଦ୍ୱାରା ଆପଣ ଯଦି ଗୋଟେ ବଡ଼ ଜିନିଷ ହାସିଲ କରିଦେଇ ପାରୁଛନ୍ତି, ସେଟା କରିବାରେ କିଛି କ୍ଷତି ନାହିଁ। ଆଉ ଦେଖନ୍ତୁ, ସମସ୍ତେ ଯେଉଁ ପଏଣ୍ଟଟା ମୁଁ ନେକ୍ସଟ କହୁଛି ଆପଣଙ୍କର ମାନେ ହେଉଛି କାହିଁକି ଭ୍ୟାଲୁଏବୁଲ୍, ଆପଣ ଚିନ୍ତା କରନ୍ତୁ ଯେ ସିଏ ମୋତେ କାହିଁକି କହିଲା। ଧରାଯାଉ ଆପଣ ହେଉଛି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ କହିଲେ, ଆପଣ ଶାଶୁ କହିଲେ ନା ନା ତୁ ସେ ନାଲି ଶାଢ଼ୀଟା ପିନ୍ଧ ନା, ତୁ ହେଉଛି ହଳଦିଆ ଶାଢ଼ୀଟା ପିନ୍ଧ, କିଛି ଗୋଟେ ପୂଜାପୂଜି ଅଛି କହିଲେ। ତେଣୁ ଆପଣ ନିଜକୁ ଶାଶୁଙ୍କ ଜାଗାରେ ରଖିକି, କିମ୍ବା ଆପଣ ଯଦି ନଣନ୍ଦ ହେଲେ ନଣନ୍ଦଙ୍କ ଜାଗାରେ ରଖିକି, କିମ୍ବା ଆପଣ ଯଦି ହେଉଛି ଯାଆ ହେଲେ ତାଙ୍କ ଜାଗାରେ ରଖିକି, କିମ୍ବା ଅନ୍ୟ ଯିଏ ବି ଆପଣଙ୍କୁ ଉପଦେଶ ଦେଉଛନ୍ତି ତାଙ୍କ ଜାଗାରେ ରଖିକି ଥରେ ଭାବନ୍ତୁ ସିଏ ହେଉଛି କାହିଁକି ମୋତେ ଏମିତି କଲେ। ଗୋଟେ why analysis କରୁଛନ୍ତି ଯେ ମେ ବି ଏମିତି ହେଇଥାଇପାରେ ଯେଉଁ ପୂଜାଟା ଅଛି ତା ଦେହରେ ସେ ନାଲି ଶାଢ଼ୀ ପିନ୍ଧାଯାଏନି, ହଳଦିଆ ଶାଢ଼ୀ ପିନ୍ଧିଲେ ଭଲ ହେବ। କିମ୍ବା ତା ପଛର କିଛି ହେଉଛି ଗୋଟେ ମାନେ ଅଛି, ମାନେ ପୂଜା ପାଠର କିଛି ଗୋଟେ ବି ଶାସ୍ତ୍ର ସହମତି ସହିତ କିଛି ଗୋଟେ ଥିବ, ସେଥିପାଇଁ ଶାଶୁ କହୁଛନ୍ତି ନା ତୁ ହେଉଛି ସେ ହଳଦିଆ ଶାଢ଼ୀଟା ପିନ୍ଧ। ତେଣୁ ଆପଣ ଚିନ୍ତା କରନ୍ତୁ ତାଙ୍କ ଜାଗାକୁ ଯାଇକି ଯେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କ ପାଇଁ ଏମିତି କାହିଁକି ହେଲା। ସବୁ କ୍ଷେତ୍ରରେ ଏଇଟା ଠିକ୍ ନୁହେଁ, କେତେ କେତେ ଜାଗାରେ ସେଇଟା ଇଣ୍ଟେନ୍ସନାଲି କୁହନ୍ତି ନା ସେଇଟା କର ନା। ଯଦି ଆପଣ ସମ୍ପର୍କଟା ଫାଷ୍ଟରୁ ଭଲ କରିଦେଇ ଆସିଛନ୍ତି, 5 ବର୍ଷ ପରେ ଆପଣ ଯେଉଁ ଶାଢ଼ୀ ପିନ୍ଧିବେ, ଆପଣଙ୍କୁ 5 ବର୍ଷ ପରେ ଶାଶୁ ଆଉ ନଣନ୍ଦ ଦୁଇ ଜଣ ଆସିକି ପଚାରିବେ, ଆଉ ମୋତେ କହନି ମୁଁ କେଉଁଟା ପିନ୍ଧିବି, ଏମିତି ହେଇଯିବ। କିନ୍ତୁ ତା ପାଇଁ ଆପଣଙ୍କୁ ଫାଷ୍ଟ ଇନିସିଏଟିଭ୍ ନେବାକୁ ପଡ଼ିବ ଷ୍ଟାର୍ଟିଂରୁ। ଷ୍ଟାର୍ଟିଂରୁ ସିଏ ଦେଖିଛନ୍ତି, ହଁ ଝିଅ ମୋତେ ହେଉଛି ଏମିତି ସବୁ କଥା ପଚାରେ, ସବୁ କାମ ମୋତେ ପଚାରିକି କରେ। ତେଣୁ ଆପଣ ତାପରେ ସେମାନେ ତ ଆପଣଙ୍କୁ ଫ୍ରିଡ଼ମ୍ ଦେଇଦେବେ। କିନ୍ତୁ ଫାଷ୍ଟ ଯେତେବେଳେ ଆପଣ ନୂଆ ବାହା ହେଇକି ଯାଉଛନ୍ତି, ସେତେବେଳେ ଆପଣ ତାଙ୍କୁ ଗୋଟେ ଥର ଉପଦେଶ, ମାନେ ଉପଦେଶ ତ ନିଅନ୍ତୁ, ତା ସହିତ ନିଜକୁ ଭାବିକି ଦେଖନ୍ତୁ ସିଏ ଆପଣଙ୍କୁ କାହିଁକି କହିଲେ। ବହୁତ ଗୁଡ଼ିଏ ଜିନିଷ ଥାଏ, ଗୋଟେ ଫ୍ୟାମିଲି ଭିତରେ ପହଞ୍ଚିଲା ପରେ ବହୁତ ଗୁଡ଼ିଏ ପଏଣ୍ଟ ଅଫ୍ ଭ୍ୟୁ ଥାଏ। ତେଣୁ ସବୁ ପଏଣ୍ଟ ଅଫ୍ ଭ୍ୟୁକୁ ଆପଣ ଚେଷ୍ଟା କରନ୍ତୁ ଆକ୍ୱାୟାର କରିବା ପାଇଁ। ଏବେ ଯେଉଁ ନେକ୍ସଟ ପଏଣ୍ଟଟା ମୁଁ ଡିସ୍କସ୍ କରିବି, ସେଟା ହେଉଛି, ପ୍ରଥମେ ମୁଁ ଯେତିକି ସବୁ ପଏଣ୍ଟ କହିଦେଲି ସେଟା ତ ବଢ଼ିଆ, ସବୁ ଖ୍ୟାଲ ରଖିବେ, ଉପଦେଶ ନେବେ, ଶୁଣିବେ, ନିଜକୁ ତାଙ୍କ ଜାଗାରେ ରଖିକି କମ୍ପେୟାର କରିବେ, ସବୁ ଠିକ୍ ଅଛି। କିନ୍ତୁ ନେକ୍ସଟ ଯେଉଁ ପଏଣ୍ଟଟା ଅଛି ସେଇଟା ହେଉଛି ଆପଣ ତାଙ୍କୁ ଫ୍ୟାମିଲିଠୁ କେବେ ଦୂରେଇ ଦେବେନି। ଦେଖନ୍ତୁ, ଗୋଟେ ହଜବେଣ୍ଡ ସିଏ ଛୁଆବେଳୁ ତାଙ୍କ ଘରଠୁ, ତାଙ୍କ ଘରେ ବଡ଼ ହେଇକି ଆସିଛନ୍ତି। ଧରାଯାଉ ଜଣେ ସ୍ୱାମୀ କହିଦେଲେ ଯେ ମୋ ମା ବଢ଼ିଆ ମଟନ୍ କଷା କରନ୍ତି, ତୁମେ ଟିକେ ତାଙ୍କ ପାଖରୁ ଶିଖ। ସେଇ ଜାଗାରେ ସ୍ତ୍ରୀମାନେ କ'ଣ ନା ମୁଁ କ'ଣ ଭଲ କରେନି, କିମ୍ବା କହିଦେଲେ ମା ହେଉଛି ବଢ଼ିଆ କଲରା ଭଜା କରନ୍ତି, ତୁମେ ତାଙ୍କ ପାଖରୁ ଶିଖ। ତା ମାନେ ନୁହେଁ ଯେ ସେ ସ୍ତ୍ରୀଙ୍କୁ କହୁଛନ୍ତି ଯେ ତୁମେ ଜାଣିନ। ସିଏ ଯେହେତୁ ମାଆଙ୍କ ଖାଇବାଟା ରୋଷେଇଟା ସବୁବେଳେ ଖାଇ ଖାଇକି ଆସିଛନ୍ତି, ସେଇଥିପାଇଁ ସିଏ କହିଲେ ତୁମେ ମାଆଙ୍କ ଭଳିଆ ଶିଖ। ତାର ମାନେ ନୁହେଁ ଜମା ଏଇଆ ବି ନୁହେଁ, ତାଙ୍କର ଇଣ୍ଟେନସନ୍ ବି ନଥାଏ କି ତୁମେ ଶିଖିନ। କିନ୍ତୁ ସେଇ ଜାଗାରେ ସ୍ତ୍ରୀମାନେ ଟିକେ ମାନେ ରାଗିଯାଆନ୍ତି, କହନ୍ତି ମୁଁ କ'ଣ ସବୁବେଳେ ଗୋଟେ ଏମିତି କ'ଣ କହୁଛ। ତେଣୁ ସେଇ ଜାଗାରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ହେଉଛି ତା ସ୍ୱାମୀ ଆସୁଛନ୍ତି, ଆସିକି 15 ମିନିଟ୍ ପ୍ରଥମେ ତାଙ୍କ ମା ବାପାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ରୁମ୍ରେ ତାଙ୍କ ସହିତ କଥା ହେଉଛନ୍ତି କିମ୍ବା ଫୋନ୍ରେ ତାଙ୍କ ସହିତ କଥା ହେଉଛନ୍ତି, ତେବେ ସେଠି ଆପଣଙ୍କୁ ଖୁସି ଲାଗିବା କଥା, ଠିକ୍ ଅଛି, ଯାହା ହଉ ମୋ ସ୍ୱାମୀ ମାନେ ତାଙ୍କ ମା ବାପାଙ୍କର ଖ୍ୟାଲ ଏବେ ବି ରଖୁଛନ୍ତି। ଆଉ ଯେଉଁ ପିଲାମାନେ ବି ଆପଣଙ୍କର ହେବେ, ସେମାନେ ବି ତା ଦେହରୁ ଗୋଟେ ପଜିଟିଭ୍ we ଶିଖିବେ, ହଁ ଠିକ୍ ଅଛି, ବାପା ମାଆଙ୍କର ସବୁବେଳେ ଧ୍ୟାନ ରଖିବା ଦରକାର। ତେଣୁ ଆପଣ ସେଇ ଜାଗାରେ ପଜିଟିଭ୍ ହେଇକି ତାଙ୍କୁ ଆହୁରି ହେଲ୍ପ କରନ୍ତୁ। ଧରାଯାଉ ବର୍ତ୍ତମାନ ତ ବହୁତ ସ୍ୱାମୀ ସ୍ତ୍ରୀମାନେ ବାହାରେ ରହୁଛନ୍ତି, ହଜବେଣ୍ଡ ଯଦି ହେଉଛି ଫୋନ୍ କରିନାହାନ୍ତି 2-3 ଦିନ ହେଲା ତାଙ୍କ ଘରକୁ, ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରିନାହାନ୍ତି, ତାହେଲେ ଆପଣ ତାର ମନେ ପକାଇ ଦିଅନ୍ତୁ କି ଆରେ ତୁମେ 2-3 ଦିନ ହେଇଗଲାଣି, କାହିଁ ଆଉ ଫୋନ୍ ତ କରିନ ମାଆଙ୍କୁ, ତାଙ୍କର କ'ଣ ହେଲା, କିମ୍ବା ତାଙ୍କର ଯଦି ଦେହ ଖରାପ ଥିଲା କ'ଣ ହେଲା, କାହିଁ ତ କିଛି କହିଲନି। କିମ୍ବା ଯଦି ହଜବେଣ୍ଡ କାମ ବ୍ୟସ୍ତରେ କିଛି ଗୋଟେ ତାଙ୍କୁ ଫୋନ୍ କରିପାରୁନାହାନ୍ତି, ଆପଣ ଫୋନ୍ କରିଦିଅନ୍ତୁ ତାଙ୍କୁ, ଆଉ ମା କେମିତି ଅଛନ୍ତି, ବାପା କେମିତି ଅଛନ୍ତି, ସପ୍ତାହକୁ ଥରେ ମାଆଙ୍କୁ ଶାଶୁଙ୍କୁ ଥରେ ମାନେ ସପ୍ତାହକୁ ଥରେ ଖଣ୍ଡେ ଫୋନ୍ କରି ପଚାରି ଦିଅନ୍ତୁ ଯେ କେମିତି ଅଛନ୍ତି। ତା ଦ୍ୱାରା କ'ଣ ହେବ ନା, ସ୍ତ୍ରୀ ଆସିଗଲା ପରେ ଯେ ପୁଅ ଆମଠୁ ଅଲଗା ହେଇଗଲା, ଏଇ ଯେଉଁ ଚିନ୍ତାଧାରାଟା ଅଛି ବାପା ମାଆଙ୍କ ଭିତରେ, ସେଇଟା ଦୂର ହେବାକୁ ଷ୍ଟାର୍ଟ କରିବ। ସିଏ ଆହୁରି ଖୁସି ହେଇଯିବ, ଓ ଯାହା ହଉ ମୋ ସ୍ତ୍ରୀଟା, ମୋ ବୋହୂ ଆସିଲା, ଯିଏ ପୁଅ ତ ମୋର ଧ୍ୟାନ ରଖୁଥିଲା ରଖୁଥିଲା, ଏବେ ବୋହୂ ବି ମୋ ଧ୍ୟାନ ରଖିଲାଣି। ତା ଦ୍ୱାରା ଯେଉଁ ଆଶୀର୍ବାଦଟା ମିଳିବ ନା, ସିଏ ପୁଣ୍ୟ ଆପଣଙ୍କୁ କୌଣସି ଭଗବାନଙ୍କୁ ପୂଜା କଲେ ବି ମିଳିବନି। ସିଏ ଗୋଟେ ମହାନ ପୁଣ୍ୟ। ଛାଡ଼ନ୍ତୁ, ସିଏ ଗୋଟେ ଡିଫରେଣ୍ଟ ଟପିକ୍, ଆଉ କେବେ ତାପରେ ଡିସ୍କସନ୍ କରିବା। ତେବେ ଆପଣ କେବେ ଚିନ୍ତା କରନ୍ତୁନି, ବର୍ତ୍ତମାନ କଥାଟା କ'ଣ ହେଇଯାଉଛି ଦୁନିଆରେ, ସ୍ତ୍ରୀ ଆସିଗଲା ମାନେ ପୁଅ ଅଲଗା ହେଇଗଲା ମାନେ ପରିବାରରୁ, ଏମିତି ଭାବୁଛନ୍ତି। ମା ଭାବୁଛି ଯେ ପୁଅକୁ ମୋର ସ୍ତ୍ରୀ ଛଡ଼େଇ ନେଲା, ସେ ଝିଅଟା ବାହା ହେଇକି ମୋ ପୁଅ ବଦଳିଗଲା। ଆଗରୁ ମାନେ ଏବେ ତ ହେଉଛି ପୁଅ ବି ପଚାରୁନି ଆଉ ଝିଅ ମାନେ ସ୍ତ୍ରୀ ବି ପଚାରୁନି, ବୋହୂ ବି ପଚାରୁନି। ତେଣୁ ଏଇ ଯେଉଁ ଚିନ୍ତାଧାରା ଗୁଡ଼ା ବର୍ତ୍ତମାନ ଚାଲୁଛି, ତାକୁ ଆପଣ ଚିନ୍ତା କରନ୍ତୁ ଦୂରେଇ ଦେବା ପାଇଁ। ସେଇଟା ଯେତେ ଜଲ୍ଦି ଦୂରେଇ ଯିବ, ସେତେ ଖୁସିରେ ଆପଣ ଚାଲିବେ। ଆଉ ତା ଦ୍ୱାରା ମାନେ ପ୍ରୋବ୍ଲେମ୍ ତ କିଛି ନାହିଁ ନା, ଆପଣ ଆକ୍ଚୁଆଲି କିଛି ବେଶୀ କରୁନାହାନ୍ତି। ଆପଣଙ୍କ ସହିତ ସ୍ୱାମୀ ସବୁବେଳେ ନିଜର ରହିବେ। ଆପଣ ମନେ ପକାଇ ଦେଉଛନ୍ତି ଯେ ତୁମେ ତୁମର ବାପା ମାଆଙ୍କ ସହିତ ଟିକେ କଥା ହୁଅ। ଦେଖ, ସିଏ କଥା ହେଇଗଲେ ଯେ ଆପଣଙ୍କର କିଛି କ୍ଷତି ହେଇଯିବ ସେମିତି ବି ନାହିଁ, ଆପଣଙ୍କୁ ସେଇ ଘରେ ହିଁ ରହିବାର ଅଛି। ତେଣୁ ଆପଣ ମାନେ ଆଡ଼ଜଷ୍ଟ କରିବା ସହିତ ଖାପ ଖୁଆଇ ନିଅନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ପୁଅ ଆଉ ଆପଣଙ୍କର ହଜବେଣ୍ଡ ମାନେ ଯିଏ ଅଛନ୍ତି, ସେ ଯିଏ ହଜବେଣ୍ଡ, ସିଏ ସବୁବେଳେ ତାଙ୍କ ବାପା ମାଆଙ୍କ ସହିତ ଥାଉ। ବାପା ମାଆଙ୍କ ସହିତ ଖୁସିରେ ରହିଲେ ସିଏ ବି ଚାହିଁବେ ମାନେ ସ୍ତ୍ରୀ ବି ତାଙ୍କ ବାପା ମାଆଙ୍କ ସହିତ ରହୁ। ଯଦି ସିଏ ତାଙ୍କ ବାପାଙ୍କ ସହିତ ପାଟିତୁଣ୍ଡ କରୁଥିବ, ସିଏ ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି ସିଏ ବି ଆଉ ଧ୍ୟାନ ଦେବେନି ହେଉଛି ତାଙ୍କର ଶ୍ୱଶୁର ଘର ପ୍ରତି। ଏଇଟା ମାନେ ପ୍ରାକ୍ଟିକାଲ କଥା। ତେଣୁ ଧ୍ୟାନ ରଖନ୍ତୁ ଏଇ ଜିନିଷ ଗୁଡ଼ାକୁ, ଛୋଟ ଛୋଟ ଜିନିଷ। ଆଉ ନେକ୍ସଟ ଆଉ ଆମର ଲାଷ୍ଟ ପଏଣ୍ଟଟା ହେଲା ଦିଲ ମିଲ୍ କେ ରହେ। ମାନେ ଦେଖନ୍ତୁ, ଏଇଟା ଗୋଟେ ଇଂଲିଶର ୱାର୍ଡ଼, ସିଏ କେମିତି ଆପଣଙ୍କୁ ମିଶାଇ ଦେଇଛି। ଆମେ ବୋହୂକୁ କ'ଣ କୁହନ୍ତି? ଡଟର ଇନ୍ ଲ, ମତଲବ DIL, daughter in law, ଦିଲ।
ଆଉ ଶାଶୁ ହେଲେ ମଦର ଇନ୍ ଲ, MIL, ତ ଦିଲ ମିଲ୍ କେ ରହେ। ତେବେ ଇଏ ତ ଛାଡ଼ନ୍ତୁ, ଇଂଲିଶ ଆପଣଙ୍କୁ ମିଶାଇଦେଲା। ତେବେ ନେକ୍ସଟ ପଏଣ୍ଟଟା ହେଲା ଯେ ଶାଶୁଙ୍କ ସହିତ ମିଶିକି ରୁହନ୍ତୁ, କାହିଁକିନା ଶାଶୁଙ୍କ ସହିତ ଯଦି ଆପଣ ଠିକ୍ଠାକ୍ ରହିକି ଆଗକୁ ବଢ଼ିଲେ, ତାହେଲେ ପରିବାରଟା ବି ବହୁତ ଆଗକୁ ବଢ଼ିପାରିବ। ବର୍ତ୍ତମାନ ପ୍ରୋବ୍ଲେମଟା କ'ଣ ହୁଏ ଯେ ଯିଏ ବୋହୂ ଥାନ୍ତି, ସିଏ ବି ଭାବନ୍ତି, ମୁଁ ହେଉଛି କାହିଁକି ନଇଁଯିବି, ମୁଁ ଶାଶୁଙ୍କ ଆଗରେ ନଇଁବି କାହିଁକି? ଆଉ ଶାଶୁ ବି ଭାବନ୍ତି, ମୁଁ ଏତେ ବର୍ଷ ଘରଟାକୁ ଚଳେଇ ଦେଇ ଆସିଲି, ମୋତେ ଗୋଟେ କ'ଣ ହେଉଛି ବୋହୂ ଆସିକି ତଳକୁ କରିଦେବ। ତେଣୁ ଏଇ ଯେଉଁ ମନୋଭାବ, ସେଇଟା ହେଉଛି ଠିକ୍ ନୁହେଁ। ଦେଖନ୍ତୁ, ସେମାନେ ବଡ଼, ଆପଣ ଯେ ନଇଁଯିବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେଇଯିବ ସେମିତି କିଛି ନାହିଁ। ମାନେ ନଇଁଯିବା, ଯେଉଁମାନେ ମୁହଁରେ ଜବାବ ଦେଇ ଦେଉଛନ୍ତି, ମୁହଁରେ କଥା କହି ଦେଉଛନ୍ତି, ସେମାନେ ଯେ ଭଲ, ସେଇଟା ମାନେ କୌଣସି କୌଣସି କ୍ଷେତ୍ରରେ ଭଲ ହେଇଥାଇପାରେ, ମୁଁ ମନା କରୁନି। କିନ୍ତୁ ଯେଉଁମାନେ ଚୁପ୍ ରହୁଛନ୍ତି, ସେମାନେ ଯେ ଭୁଲ, ସେଟା ବି କିଛି ନୁହେଁ। ସେଥିରେ କ'ଣ ଜଣାପଡ଼େ? ସେଥିରେ ଆପଣଙ୍କର ସଂସ୍କାର ଜଣାପଡ଼େ। ସେଥିରେ ଆପଣ ବାପା ମା ଶିଖେଇଛନ୍ତି ଯେଉଁ ଭଲ, ମାନେ ଭଲ ଗୁଣ ଗୁଡ଼ା, ସେଗୁଡ଼ା ଆପଣଙ୍କର ଦେଖା ହୁଏ। ତେଣୁ ଯଦି ଆପଣ ଭଲସେ ରହିବା ପାଇଁ ଚାହୁଁଛନ୍ତି, ଶାଶୁଙ୍କ ସହିତ ଭଲରେ ଚାଲନ୍ତୁ, ତାଙ୍କ କଥା ଫଲୋ କରନ୍ତୁ, ଇଏ କରନ୍ତୁ। ତାଙ୍କୁ ହେଉଛି ଜୀବନରୁ, ତାଙ୍କ ପୁଅଠୁ, ତାଙ୍କ ମାନେ ଫ୍ୟାମିଲିଠୁ ଅଲଗା କରିଦିଅନ୍ତୁନି। ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ତାଙ୍କ ଫ୍ୟାମିଲିକୁ ରିଝେଇ ନିଅନ୍ତୁ। ଦେଖିବେ, ଆପଣଙ୍କର ଜୀବନଟା ମାନେ ଏତେ ଖୁସିରେ କଟିଯିବ। ଆପଣ ଏମିତି ଗୋଟେ ମାନେ ଫାଷ୍ଟରୁ ମୁଁ ଯେମିତି କହିଥିଲି, ଗୋଟେ ସ୍ୱପ୍ନର ରାଜକୁମାର ଆସିବ, ଆପଣଙ୍କୁ ଘୋଡ଼ାରେ ବସେଇକି ପରିରାଜକୁ ନେଇଯିବ। ତାପରେ ନେକ୍ସଟ ଏଇଠି ଆଡ଼୍ ହେଇଯିବ ଯେ ସେ ପରିରାଜରେ ବସାଇଲା ପରେ ଆପଣଙ୍କୁ ବହୁତ ସୁନ୍ଦର ଶାଶୁ ମିଳିବେ, ବହୁତ ସୁନ୍ଦର ଶ୍ୱଶୁର ମିଳିବେ, ବହୁତ ସୁନ୍ଦର ନଣନ୍ଦ ମିଳିବେ, ଯା ମିଳିବେ। ସମସ୍ତଙ୍କ ସହିତ ଆପଣ ଭଲରେ ରହିପାରିବେ। କିନ୍ତୁ ଭଲରେ ରହିବା ପାଇଁ ହେଲେ ଆପଣଙ୍କୁ ଏଇ ପ୍ରିନ୍ସିପୁଲ୍ ଗୁଡ଼ାକୁ ଫଲୋ କରିବାକୁ ପଡ଼ିବ। ତେବେ ମୁଁ ତ ମୋ ଅଭିଜ୍ଞତାରୁ ଯେତିକି ଥିଲା, କିଛି ଗୋଟେ ପ୍ରିନ୍ସିପୁଲ୍ କହିଲି। ଆପଣଙ୍କୁ ଯଦି ଲାଗୁଛି ଆହୁରି କିଛି ଅଛି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ କିଛି ଜୀବନରେ ଯଦି ଅଧ୍ୟାୟ ଆପଣ ଯୋଡ଼ିବା ପାଇଁ ଚାହୁଁଛନ୍ତି, କିଛି ପଏଣ୍ଟ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୁଁ ନିଶ୍ଚିତ ଆପଣଙ୍କୁ ତାକୁ ପଢ଼ିକି ଆପଣଙ୍କୁ ତା'ର ରିପ୍ଲାଏ କରିବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଇପାରିବ। ତେବେ ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।